ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ ମାଛ ମାର୍କେଟରେ ଥିଲୁ, ଏବେ ଆମେ ଚିକେନ ମଟନ ମାର୍କେଟରେ ଅଛୁ। ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଛାଡଖାଇ କାଲି ଥିଲା, ବେପାର ମାନ୍ଦା ଥିଲା, ଯେହେତୁ ସଂକ୍ରାନ୍ତି ଥିଲା, ଆଜି ଛାଡଖାଇ ରବିବାର ପାଳନ କରୁଛନ୍ତି ଲୋକେ। କେମିତି କଣ ଭିଡ ଜମିଥିଲା ମାର୍କେଟରେ, କେତେ କଣ ବ୍ୟବସାୟ ହେଇଛି? ଭାଇ, କେତେ କୁଇଣ୍ଟାଲ ଅର୍ଡର କରିଥିଲେ ଚିକେନ, କେମିତି କଣ ବ୍ୟବସାୟ ହେଇଛି?
ଆମର 4-5 କୁଇଣ୍ଟାଲ ଗଲାନି ଚିକେନ କଟା ହେଲାଣି ଭୋରୁ। ଏବେ ବି ଭଲ ବେପାର ଚାଲିଛି।
କେତେ ରହିଛି ଚିକେନ ର କିଲୋ କେତେ ରହିଛି?
ଏବେ 240, ବଢିନି, ସେଇ ସେମ୍ ରେଟ୍ ଅଛି।
ସେମ୍ ରେଟ୍ ରହିଛି। କେମିତି କଣ ବେପାର, ମାନେ ପୂର୍ବ ବର୍ଷ ଛାଡଖାଇ ଅପେକ୍ଷା ଏ ବର୍ଷ କେମିତି କଣ ବେପାର ହେଇଛି?
ଭଲ ହେଇଛି, ଭଲ ହେଇଛି।
କେତେ କୁଇଣ୍ଟାଲ କଟା ହେଇକି ଗଲାଣି?
5 କୁଇଣ୍ଟାଲ ଭଳିଆ ଗଲାଣି।
ଆଉ କେତେ ଘଣ୍ଟା
ଆହୁରି 2-3 କୁଇଣ୍ଟାଲ ଯିବ ସନ୍ଧ୍ୟା ପର୍ଯ୍ୟନ୍ତ।
ସନ୍ଧ୍ୟାରେ ପୁଣି ହବ। ଆଉ କଣ କହିବେ, ଆଜି କେତେ ବ୍ୟବସାୟ ହେଇଛି?
ଆଜି ସେଇଭଳିଆ, ସେଇ ଯାହା ହବ କଥା ଟିକେ ଅଧିକ ହେଇଛି।
ଭାଇ, ଯେହେତୁ ଛାଡଖାଇ କାଲି ସଂକ୍ରାନ୍ତି ଠପ୍ ପଡି ଯାଇଥିଲା ବେପାର, ଆଜି ଯେହେତୁ ରବିବାର ଅଛି, କେମିତି କଣ ବେପାର ହେଇଛି? ମଟନ ବ୍ୟବସାୟ କେମିତି କଣ ହେଇଛି?
ହଁ, ଭଲ ହେଇଛି, ସେତେଟା ନାହିଁ କିନ୍ତୁ ଭଲ ହେଇଛି।
ଭଲ ହେଇଛି?
ହଁ।
କେତେ ମାତ୍ରାରେ ଲୋକଙ୍କ ଭିଡ ଜମୁଛି?
ନାଇଁ, ଏଇନା ତ ଫାଙ୍କା ହେଇଗଲାଣି। ଆଗେ ଆମେ ଯେତେବେଳେ ଛାଡ଼ରେ ବେପାର କରୁଥିଲୁ, 1ଟା 2ଟା ପର୍ଯ୍ୟନ୍ତ ଲୋକ ଲାଗି ରହୁଥିଲେ। କିନ୍ତୁ ଏଇନା ଟିକେ ଫାଙ୍କା ଅଛି, କିନ୍ତୁ ଯାହା ବି ଲୋକ ନେଇଛନ୍ତି ଭଲ ଚଳିବ।
କେତେଟା ଖାସି କଟା ହେଇଗଲାଣି?
ସେମିତି କହିହବ 10 15ଟା 20ଟା।
କଟା ହେଇଗଲାଣି। ଆହୁରି କେତେ, ମାନେ କେତେ ଘଣ୍ଟା ଚାଲିବ ବ୍ୟବସାୟ?
4ଟା ବେଳେ ଦେଖିବା କେତେଟା କଟା ହବ, ସେମିତି କଣ କହିହବ, କେତେଟା କଷ୍ଟମର ଦେଖି।
କେମିତି କଣ ବେପାର ଚାଲିଛି ଏଥରକ, କେତେ ଟଙ୍କା କଣ ହେଲାଣି?
ନାଇଁ, ସେତିକି ଯେତେ ଥିଲା 800 ଟଙ୍କା କିଲୋ, ସେଇ 800 ଟଙ୍କା କିଲୋ ଅଛି।
ଆଚ୍ଛା, 800 ଟଙ୍କା କିଲୋ ଅଛି। ଆଜ୍ଞା, ଠିକ ଅଛି। ଆଉ କଣ କହିବେ, ଛାଡଖାଇ ଆଜି ଲୋକଙ୍କ ଭିଡ କେମିତି କଣ ଜମୁଛି କଣ କହିବେ?
ହଁ, ଲୋକ ଅଛନ୍ତି, ଲୋକ ଖାଉଛନ୍ତି, ଖାଇବେ। ମଟନ ଯେହେତୁ ସମସ୍ତଙ୍କ ପସନ୍ଦ ମଟନ, ମଟନ ପାଇଁ ଲୋକ ବହୁତ ବହୁତ ଦୂରରୁ ଆଉଛନ୍ତି। ଲୋକ ଆସିବେ, ଖାଇବେ, ନେବେ ଆଉ।
ଯେହେତୁ ମଟନର ଚାହିଦା ଟିକେ ଅଧିକ ଥାଏ, ସେଇ ଅନୁସାରେ ରେଟ୍ କିଛି ବଢା ହେଇଛି ନା ସେତିକି ରେଟ୍ ଅଛି?
ଯେତିକି ଥିଲା ସେତିକି ଅଛି।
ସେତିକି ରେଟ୍ ଅଛି। ମଉସା, ଯେହେତୁ ଛାଡଖାଇ ଆଜି ମାନେ ରବିବାର ପାଳନ କରୁଛନ୍ତି, କେମିତି କଣ ଚିକେନ ବ୍ୟବସାୟ ହେଇଛି ବେପାର ସକାଳଠୁ?
ସକାଳୁ ଭଲ ବେପାର।
ବେପାର ହେଇଛି। କେତେ କୁଇଣ୍ଟାଲ ଚିକେନ ଗଲାଣି?
ବହୁତ ବେପାର ହେଇଛି।
ବହୁତ ବେପାର ହେଇଛି।
ବହୁତ ବେପାର।
କେତେ କୁଇଣ୍ଟାଲ ଆଜି ପାଇଁ ଅର୍ଡର କରିଥିଲେ ଆପଣ?
ମୋର 2-4 କୁଇଣ୍ଟାଲ ହବ।
2-4 କୁଇଣ୍ଟାଲ। ଆଉ କଣ ବ୍ରଏଲର, ଦେଶୀ କୁକୁଡ଼ା ମାନଙ୍କର କଣ ସବୁ ରେଟ୍ ରହୁଛି?
ବ୍ରଏଲର ତ 240 ଟଙ୍କା।
ଆଉ ଦେଶୀ?
ଦେଶୀ 500 ଟଙ୍କା।
ଲୋକ କୋଉ ପ୍ରତି ବେଶୀ ଆଗ୍ରହ ହଉଛନ୍ତି, ଦେଶୀ ନା ବ୍ରଏଲର କୁକୁଡ଼ା ପ୍ରତି?
ଦେଶୀ ପ୍ରତି ବହୁତ ଆଗ୍ରହ।
ଦେଶୀ ରହୁଛନ୍ତି ବହୁତ ଇଏ। ଆଉ କେତେ ମାନେ କେତେ ପର୍ଯ୍ୟନ୍ତ ଆଉ କେତେ ଘଣ୍ଟା ପର୍ଯ୍ୟନ୍ତ ଚାଲିବ ବେପାର ପୁଣି?
ଦେଶୀ। ଏ ରାତି 10ଟା ପର୍ଯ୍ୟନ୍ତ ଚାଲିବ।
10ଟା ପର୍ଯ୍ୟନ୍ତ ଚାଲିବ। ମାନେ ପୂର୍ବ ବର୍ଷ ଛାଡଖାଇଠୁ ଏ ବର୍ଷ ଛାଡଖାଇ ଆହୁରି ଭଲ ହେଇଛି?
ଭଲ ହେଇଛି।
ଭଲ ହେଇଛି ବ୍ୟବସାୟ। ଆପଣ କେତେ ଖୁସି ଅଛନ୍ତି?
ଭଲ। ନାଇଁ, ଖୁସି ଅଛି।
ଭଲ ଖୁସି ଅଛନ୍ତି।
କାଲି ସଂକ୍ରାନ୍ତି ଥିଲା, ବେପାର ହେଲାନି, ଆଜି ହେଇଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.